କିନ୍ତୁ ମୋ ଭାଇ ଆଉ ଠକି ଦେଇକି ଚାଲିଗଲେ, ଠକି ଦେଇକି ଚାଲିଗଲେ।
ବୟସ ତ 50 ବି ଛୁଇଁନଥିଲା। ମାସାଧିକ କାଳ ଜୀବନ ସହ ସଂଘର୍ଷ କରିଥିଲେ, ଆଉ ଶେଷରେ ଜୀବନଠାରୁ ସେ ହାରିଗଲେ। 1977 ମସିହା ଜୁଲାଇ 7 ତାରିଖରେ ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ତର୍ତ୍ତଙ୍ଗ ଗ୍ରାମରେ ଜନ୍ମ ନେଇଥିଲେ ପିଣ୍ଟୁ ନନ୍ଦ। ଜଣେ ଭର୍ସାଟାଇଲ୍ ଆକ୍ଟର ଭାବେ ତାଙ୍କୁ ସାରା ଓଡ଼ିଶା ଜାଣିଥିଲା। ଥିଏଟର, ଆଲବମ୍, ଟିଭି ପରେ ସିନେମା, ହିରୋ, ଭିଲିଆନ, କମେଡିଆନ ସବୁଥିରେ ସେ ଥିଲେ ଧୁରନ୍ଧର। କେତେବେଳେ ନାୟକର ସାଥୀ ତ କେତେବେଳେ ଖଳନାୟକ, ପୁଣି କେତେବେଳେ କମେଡିଆନ। ଚଳଚ୍ଚିତ୍ର କୁହନ୍ତୁ କି ଆଲବମ୍, ନିଜ ନିଖୁଣ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ି ପାରିଥିଲେ ସେ। 1996 ମସିହାରେ ଫିଲ୍ମ କୋଇଲି ଜରିଆରେ ଓଡ଼ିଆ ସିନେ ଜଗତରେ ସେ ପ୍ରବେଶ କରିଥିଲେ। ଏ ଗୌରା କ'ଣ ଖାଉଛୁ ଆଲବମ୍ ପିଣ୍ଟୁଙ୍କର ସବୁଠୁ ଅଧିକ ଲୋକପ୍ରିୟ ହୋଇଥିଲା। ସବୁବେଳେ ବିନ୍ଦାସ ରହୁଥିବା ଅଭିନେତା ପିଣ୍ଟୁ ନନ୍ଦ କିନ୍ତୁ ଗତ କିଛିଦିନ ହେବ ଝାଉଁଳି ପଡ଼ିଥିଲେ। ଲିଭର ସିରୋସିସ୍ରେ ପୀଡ଼ିତ ହେବା ପରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପିଣ୍ଟୁ ଚିକିତ୍ସିତ ହେଉଥିଲେ। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନେଇଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ତେଣୁ ସେ ଦିଲ୍ଲୀ ବି ଯାଇଥିଲେ। ଡୋନର ନ ମିଳିବାରୁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇପାରିନଥିଲା। ପୁଣି ଥରେ ତାଙ୍କୁ ହାଇଦ୍ରାବାଦସ୍ଥିତ ଯଶୋଦା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ମଧ୍ୟ ଡୋନର ମିଳିନଥିଲେ, ଯେଉଁଥିପାଇଁ ମାତ୍ର 46 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ରାତି ପ୍ରାୟ 11ଟା 25 ମିନିଟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ପ୍ରମିସ୍ କରିଥିଲେ ମୁଁ ଶୀଘ୍ର ଭଲ ହେଇକି ଆସିବି। ଆଉ ଯେଉଁ ବିଶ୍ୱାସ ଆଉ ଯେଉଁ ଭଲ ପାଇବା, ମୋ ଭଗବାନ ଉପରେ ବହୁତ ଭରସା ଥିଲା, ବହୁତ ବହୁତ ମାତ୍ରାରେ ଭରସା ଥିଲା। ମୋ ଭାଇ ଭଲ ହେଇକି ଦିନେ ନା ଦିନେ ପଳେଇ ଆସିବେ ବହୁତ ଶୀଘ୍ର। ଠକି ଦେଇକି ଚାଲିଗଲେ, ଠକି ଦେଇକି ଚାଲିଗଲେ। ମୁଁ ବି କହିଥିଲି ଲାଷ୍ଟ ଟାଇମ୍, ଭାଇଙ୍କର ମୋ ଲିଭର ଲାଗିଯାଉ ଭାଇଙ୍କ ଦେହରେ, ଭାଇ ଆଉ ବହୁତ ଦିନ କାମ କରନ୍ତୁ, ବରଂ ମୋ ଜୀବନ ଚାଲିଯାଉ। ସେମିତି କିଛି ବି ଘଟିଲାନି, ସବୁ ଓଲଟା ହେଇଗଲା, ସବୁ ଓଲଟା ହେଇଗଲା। ଯାହା ଭାବିଥିଲୁ, ଯେଉଁ ବିଶ୍ୱାସ ଭରସା ଥିଲା ଭଗବାନ ଉପରେ, ସବୁ କିଛି ଓଲଟା ହେଇଗଲା।
ଦୀର୍ଘ ମାସେ ହେଲା ସେ ଷ୍ଟ୍ରଗଲ୍ କଲା, ବଞ୍ଚିବା ସହିତ ଲଢ଼େଇ କଲା ଏବଂ କାଲି ରାତି 11ଟା 25ରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ତେଣୁ ବହୁତ ବର୍ଷର ସମ୍ପର୍କ, ପାଖାପାଖି ଗୋଟେ 25 ବର୍ଷର ତା ସହିତ ସମ୍ପର୍କ। ସିନେମା ବହୁତ ଆମେ ମିଶିକି କରିଛୁ। ଜୟ ଜଗନ୍ନାଥରେ ସେ ବଳଭଦ୍ର ହେଇଥିଲା, ମୁଁ ଜଗନ୍ନାଥ ହେଇଥିଲି। ବାହୁଡ଼ି ଜଗା ବଳିଆରେ ଏକା ସାଙ୍ଗରେ କାମ କରୁଛୁ। ହଠାତ୍ କିନା ଚାଲିଯିବାଟା ମୁଁ ତ ହଜମ କରିପାରୁନି, କାରଣ 3-4 ଦିନ ତଳେ ସିଏ ଗୋଟେ ବସିକିନା ଏମିତି ଷ୍ଟାଇଲରେ ଫଟୋ ଉଠେଇକି ମୋତେ ପଠେଇଥିଲା ଯେ ସିଏ ମଝିରେ ମଝିରେ ମଜାକ କରେ, ବେଳେବେଳେ ମିଛ କଥା କହେ। ମୁଁ କହିଲି କିଛି ହେଇନି, ବେକାରଟାରେ ଖାଲି ଷ୍ଟାଇଲ୍ ମାରୁଛି, ମୁଁ ଏଇଆ ତ କହିଲି। କିନ୍ତୁ ହଠାତ୍ କିନା ଚାଲିଯିବାଟା ମାନେ ବହୁତ ବହୁତ କଷ୍ଟ ଲାଗୁଛି। ମାନେ ଜଣାପଡ଼ିଲାନି ଯେ, ମାନେ ମୁଁ ଜାଣିପାରିଲିନି ଯେ ସିଏ ହେଉଛି ଏତେ ଦେହ ଖରାପ ଆଡ଼କୁ ଆସିଛି, ଏତେ ଦେହ ଖରାପ ହେଇଛି ଏବଂ ସିଏ ଆମକୁ ଛାଡ଼ି ଚାଲିଯିବ।
ଆଉ ପିଣ୍ଟୁଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ପିଣ୍ଟୁଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। Bureau report, Odisha reporter.